ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବିଶାଳ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳ ଓ ମାନ୍ୟବର 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ଆକର୍ଷଣୀୟ ଉପସ୍ଥିତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ବୈଷୟିକ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଅବିସ୍ମରଣୀୟ ତଥା ଜନକଲ୍ୟାଣକାରୀ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ସମ୍ ହସ୍ପିଟାଲର ଲୋକାର୍ପଣ କରିବା ସହିତ ଗୋପାଳପୁରରେ ଗ୍ରୀନ୍ ଆମୋନିଆ ଓ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପର ଶିଳାନ୍ୟାସ। ଏହିପରି 24ଟି ପ୍ରକଳ୍ପ 639.28 କୋଟିର ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ପାଣ୍ଡିଆନ ଜନସାଧାରଣଙ୍କୁ ଯୋଜନା ସମ୍ପର୍କରେ ସାତଟି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଜନସାଧାରଣ ଅତି ଉତ୍ସାହର ସହ ଦେଇଛନ୍ତି। ଆୟୋଜିତ ସଭାରେ ଉପସ୍ଥିତ ଜନସାଧାରଣ, ଜନପ୍ରତିନିଧି ତଥା ବିଜେଡି ସାଧାରଣ କର୍ମୀ ଏବଂ ମା ଭଉଣୀମାନଙ୍କୁ ସମ୍ବୋଧିତ କରିଥିଲେ, ଯାହା ପରିବେଶକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରି ଜୟ ନବୀନ, ଜୟ ବିଜେଡି ଧ୍ୱନିରେ ଗୁଞ୍ଜରିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମର ସମସ୍ତ ସାଂସଦ, ବିଧାୟକ, ବିଧାୟିକାମାନେ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଏବଂ ବିଜେଡ଼ିର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ସଭା ଆୟୋଜନ ତଥା ପରିଚାଳନାରେ ସହଯୋଗ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶାକୁ ଯାହା କରିଛନ୍ତି, ଏତେ ଏତେ କରିକିରି ମାଆମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କର ଦୁଃଖ ସବୁ ତାଙ୍କେ ନିବାରଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପାଇଁ ପିଇବା ପାଣି, କମ୍ପ୍ୟୁଟର, ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଭତ୍ତା, ଛତା, ଜୋତା, ତାଙ୍କର ଆହୁରି ଇଣ୍ଟର ଯିବା ପାଇଁ ବସ୍, ଲକ୍ଷ୍ମୀ ବସ୍, ମାଆମାନଙ୍କ ପାଇଁ ସବୁ ପଞ୍ଚାୟତରେ ବ୍ୟାଙ୍କ କରିକିରି ଅସୁବିଧା ହେଉଛି ମାଆମାନଙ୍କୁ ବୋଲି ନିଜ ପଞ୍ଚାୟତରେ ବ୍ୟାଙ୍କ କାରବାର କରିକିରି ମାଆମାନେ ଟଙ୍କା ପଇସା ଲୋନ୍ ସେଠି ଦେଇପାରିଲେ। ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଗର୍ଭରୁ ମଲା ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବି ସବୁ ଆଗକୁ ରଖିଛନ୍ତି। ବହୁତ ସୁବିଧା ସହଯୋଗ ଓଡ଼ିଶାବାସୀ ପାଇଛନ୍ତି। ତାଙ୍କୁ ଓଡ଼ିଶାବାସୀ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମୋର ହେଲେ ଆଶୀର୍ବାଦ ସବୁଦିନ ପାଇଁ ରହିଥାଉ ଆମର ମୁଖ୍ୟମନ୍ତ୍ରୀ ପାଖରେ।
ଆଜି ଆମେ ସମସ୍ତେ ଗଞ୍ଜାମ ଜିଲ୍ଲାବାସୀ ବହୁତ ଖୁସି, କାରଣ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଛନ୍ତି ଆଉ ଆସିଛନ୍ତି ଗୋଟେ ଖୁସିର ସମ୍ଭାର ନେଇକି ଆସିଛନ୍ତି, ଯାହାକି ପାଣିର ପ୍ରୋଜେକ୍ଟ କୁହ ବା ମାନେ ଆମର ଇଣ୍ଡଷ୍ଟ୍ରିର ଖୁସିର କୁହ କିମ୍ବା କୃଷି ପାଇଁ ଜଳସେଚନ, ସବୁ ପ୍ରକାର ଯେଉଁ 3600ରୁ 34 କୋଟିରୁ ଅଧିକ ଟଙ୍କା ଯେଉଁ ଆଜି କରକମଳରେ ସେ ଶୁଭ ଦେଲେ ଏବଂ କେତେଟା ପ୍ରୋଜେକ୍ଟ ଇନାଗୁରେସନ୍ ହେଲା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ଅନ୍ତର ପ୍ରଦେଶରୁ ଧନ୍ୟବାଦ ଜଣାଉଛୁ, କାରଣ ଏତେ ସୁନ୍ଦର ପ୍ରୋଜେକ୍ଟ ଏତେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା, ସେଥିପାଇଁ ଆମେ ସମସ୍ତେ ବହୁତ ବହୁତ ଖୁସି।
ଏବଂ ଗଜପତି ଜିଲ୍ଲା ଜିଲ୍ଲାବାସୀଙ୍କ ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଲୋକଙ୍କର ଉପକାର ଆସିବା ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅଜାଡ଼ି ଦେଇଛନ୍ତି। ତେଣୁ ଆଜିର ଭଳି ପବିତ୍ର ଦିନ ସରସ୍ୱତୀ ପୂଜା, ସେ ଉପଲକ୍ଷେ ଆଜି ଯେଉଁ ଆମେ ସମସ୍ତେ ଏତେ ବଡ଼ ଭେଟି ପାଇଛନ୍ତି, ମୁଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ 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 ଧନ୍ୟବାଦ ଦେଉଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।